Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୋ ବ୍ଲଗ୍ଟି କାହା ଉପରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବ୍ଲଗ୍ ଡେଲି ଅପଲୋଡ଼ କରୁଛି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ଆଉ ଡେରି ନ କରି ଚାଲନ୍ତୁ ଯିବା ମୋ ବ୍ଲଗ୍କୁ। ମୁଁ ଆଜି ଦିନସାରା କେମିତି କ'ଣ କରୁଛି ଆଉ କାହା ସହ କଟଉଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଶେଷ ଯାଏ ଦେଖିଲେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Let's go. ପାଖାପାଖି 8:30, 9ଟା ହେଇଗଲାଣି। ଏବେ ମୋ ଠାକୁର ପୂଜା ସରିଗଲାଣି। ଏବେ ଚାଲନ୍ତୁ ଯିବା କିଚେନରେ ମୁଁ କ'ଣ କରୁଛି ଦେଖିବା। ଗୋଟେ ପଟେ ଭାତ ବି ବସିଗଲାଣି ବେଳାବେଳି। ଏପଟେ କିଛି ଚୁନା ମାଛ ଆସିଥିଲା ପଖାଳ ଖାଇବା ପାଇଁ। ଏବେ ମୁଁ ସେ ଚୁନା ମାଛକୁ ଭାଜୁଛି। ଏବେ ମୁଁ ପଖାଳ ଖାଇବା ପାଇଁ ପୁରା ପଖାଳ ଥାଳି ରେଡ଼ି କରିଦେଲିଣି। ମୋତେ ଏବେ ଭୋକ ଲାଗିଲାଣି ଜୋରେ, ଯେହେତୁ ମାଛ ଭଜା ଦେଖି ମୁଁ ଏବେ ଖାଉଛି। ଆପଣମାନେ ଦେଖିପାରୁଥିବେ। ଖାଇସାରି ମୋର ବହୁତ କାମ ଅଛି, ରୋଷେଇବାସ କିଛି ବି ତ କରିନି। ଶୀଘ୍ର ଶୀଘ୍ର ଖାଇସାରି ମୁଁ ଯାଇ ଆପଣମାନଙ୍କୁ କ'ଣ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଖାଇବା ପୁରା ସରିଗଲାଣି, ସବୁ କାମ ବି ସରିଗଲାଣି। ଏବେ ମୁଁ ମଟନ୍ ତରକାରୀ ରୋଷେଇ କରିବି। ତ ମଟନ୍ ପାଇଁ କିଛି ମୁଁ ଇନଗ୍ରିଡ଼ିଏଣ୍ଟ ନେଇଛି, ଆପଣମାନଙ୍କୁ ଦେଖାଉଛି। 1 କେଜି ମଟନ୍, ଚାରିଟା ପାଞ୍ଚଟା ଆଳୁକୁ ଭଲ ଭାବରେ ଦୁଇ ଖଣ୍ଡ କରି କାଟି ନେଇଛି, କିଛି ତେଲ। 1 କେଜି ମଟନ୍ ପାଇଁ ମୁଁ ନେଇଛି 100ଠୁ ଟିକେ ଅଧିକା ତେଲ। ଆପଣ ଅଧିକା ନେଇପାରିବେ, ଆପଣଙ୍କ ଅନୁସାରେ କମ୍ ବି ନେଇପାରିବେ। ହଳଦୀ ଗୁଣ୍ଡ ନେଇଛି, ଆଉ ନେଇଛି ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ତିନିଟାକୁ ପେଷ୍ଟ କରିଦେଇଛି, ଆଉ ଗୋଟେ ପିଆଜକୁ ଆଉ ଦୁଇଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋ ଦେଢ଼ଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଖାଲି ଟମାଟୋକୁ କାଟି ନେଇଛି। ଆଉ ତେଲରେ ଫୁଟାଇବା ପାଇଁ କିଛି ଚିନି, କିଛି ଜିରା ଆଉ କିଛି ସବୁ କାଠ ମସଲା ହେରିକା, ଗୋଟା ମସଲା ହେରିକା, ଆଉ ତେଜପତ୍ର, ମଟନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ମୁଁ ବହୁତ ଅଳ୍ପ ନେଇଛି, କାରଣ ଟମାଟୋରେ ମୁଁ ଗୋଟେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ କିଛି ଗରମ ମସଲା। ଫାଷ୍ଟ ମୁଁ ମଟନଟାକୁ ମ୍ୟାରିନେଟ୍ କରିନେବି। ତ ମଟନ୍ ମ୍ୟାରିନେଟ୍ ପାଇଁ କିଛି ଅଦା ରସୁଣ ପେଷ୍ଟକୁ ନେଉଛି, 3 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ପିଆଜ, ଆଉ 1 ଚାମଚ ଟମାଟୋ ପ୍ୟୁରି କରିଛି, ସେଥିରୁ 2 ଚାମଚ, ଆଉ ଲୁଣ 1.5 ଚାମଚ ପକାଉଛି। ଆଉ ତରକାରୀରେ କିଛି ବନେଇବି। କିଛି ସୋରିଷ ତେଲ ପକାଉଛି ଆଉ କିଛି ହଳଦୀ। ଏବେ ତାକୁ ଭଲସେ ମୁଁ ମ୍ୟାରିନେଟ୍ କରିନେଉଛି। ଦେଖିବାକୁ କେତେ ବଢ଼ିଆ ଭାବରେ, ମାନେ ଗ୍ରେଭି ଆପଣଙ୍କୁ ଦେଖାଯାଉଥିବ। ମୁଁ ଗ୍ୟାସ୍ଟି ଅନ୍ କରିଦେଇଛି। ଏପଟେ ଭାତଟି ପୁରା ଫୁଟି ବି ଆସିଲାଣି। ମଟନ୍ ହେବା ଭିତରେ ଭାତଟି ବି ହେଇଯାଇଥିବ। ଆଉ ଆଜି ଯେହେତୁ ମୁଁ ଘରେ ଏକା, କେହି ନାହାନ୍ତି, ମାନେ ନାହାନ୍ତି ମାନେ ଆଜି ମା ବାପା ବି ନେଇକି ଯାଇଛନ୍ତି ଗାଁକୁ, ଆମର ଗାଁକୁ ବି ମଟନ୍ ନେଇଛନ୍ତି, ଯେହେତୁ ଆଗକୁ କାର୍ତ୍ତିକ ମାସ ଆସୁଛି, ତାପରେ ଏବେ ଦଶହରା, ଆଉ ଆଇଁଷ ଖିଆ ହେବନି, ସେଥିପାଇଁ ଆଜି ଲାଷ୍ଟ ଖିଆ ହେବ। ସେଥିପାଇଁ ବାପା ମା ଗାଁକୁ ନେଇକି ଯାଇଛନ୍ତି ମଟନ୍, ଆଉ ଏଠି ମୁଁ ଏକୁଟିଆ ରୋଷେଇ କରୁଛି। ବାପା ମା ଫେରିବେ ଆଉ ଟିକେ ପରେ, ଆଉ ମୁଁ ରୋଷେଇ କରିସାରିଲା ପରେ। ଆଉ କଡ଼େଇଟି ପୁରା ଭଲସେ ତାତିଗଲାଣି, ଆପଣ ଦେଖୁଥିବେ, ଧୂଆଁଟା ବି ଭଲସେ ଆସିଲାଣି। ଏଠି ମୁଁ ଆଳୁ ପକେଇ ଦେଲେଣି। ଆଳୁ ହେବା ଭିତରେ ଆଉ ସବୁ ଘରର ମୋର ବାକି କିଛି କାମ ଅଛି, ଯେମିତି ବାସନ ଫାସନ ପଡ଼ିଛି, ଘର ଫର ସବୁ ଅସଜଡ଼ା ହେଇକି ପଡ଼ିଛି। ମୁଁ ଯାଏଁ ଘର ଫର ସବୁ ସଜାଡ଼ି ଦିଏ। ମୁଁ ସଜଡ଼ା ସଜଡ଼ି କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ଏପଟ ଏଇଟା ହେଉଛି ମୋ ରୁମ୍, ଏଇଟାକୁ ମୁଁ ପୁରା ଭଲସେ ସଜାଡ଼ି ଦେଇଛି। ଏପଟେ ବାପା ମାଆଙ୍କ ରୁମ୍ଟା ବି ଭଲସେ ମୁଁ ସଜାଡ଼ି ଦେଇଛି। ଏବେ ଯାଏ କିଚେନକୁ, ଆଳୁ କେମିତି କ'ଣ ଅଛି ଦେଖିନିଏ। ଆଳୁ ଏବେ ପୁରା ଭଲସେ ହେଇଗଲାଣି। ଏବେ ଆଳୁ ମୁଁ କାଟି କାଢ଼ି ସାରିଲିଣି। ତେଲ ବି ପୁରା ତାତିଗଲାଣି। ଯେଉଁ ଚିନି ନେଇଥିଲି, ସେ ଚିନିକି ମୁଁ ଆଡ଼୍ କରିନେଉଛି। ଚିନିଟା ଟିକେ ତରକାରୀ କଲର୍ ପାଇଁ ନିଆଯାଏ। ଦେଖିବା ତ, ସେ ଚିନିର ଟିକେ ବିଣ୍ଡା ଫିଟି ଉପରକୁ ପାଇଲେ ସେଥିରେ ଯେଉଁ ଜିରା ଆଉ ଗୋଟା ମସଲା ରଖିଥିଲି, ତାକୁ ମୁଁ ପକାଇ ନେଉଛି। ଏବେ ପିଆଜ ଆଉ ଟମାଟୋକୁ ଆଡ଼୍ କରିନେଉଛି, ଯେଉଁ ଗୋଟା ପିଆଜ ନେଇଥିଲି, କଟା ପିଆଜ ନେଇଥିଲି। ପିଆଜ ତ ମୁଁ ଦୁଇ ପ୍ରକାର କରି ନେଇଛି, ଗୋଟେ ପେଷ୍ଟ ନେଇଛି ଆଉ ଗୋଟେ ଗୋଟା ନେଇଛି। ଏବେ ଗୋଟା ପିଆଜକୁ ଆଡ଼୍ କରିଦେଲି। ଆପଣ ଦେଖୁଥିବେ, ଚିନିର କଲର୍ ସକାଶେ ପିଆଜ କେତେ ବଢ଼ିଆ କଲର୍ ବି ଦେଖାଗଲାଣି। ଏବେ ପିଆଜ ପେଷ୍ଟ ମୁଁ ଆଡ଼୍ କରିନେଉଛି, ଯେଉଁ ତିନିଟା ପିଆଜକୁ ପେଷ୍ଟ କରିଥିଲି। ଆଉ ଯେଉଁ ରଖିଥିଲି ତେଜପତ୍ର, ତେଜପତ୍ରଟାକୁ ଏବେ ମୁଁ ଆଡ଼୍ କରିନେଉଛି। ତାକୁ ଭଲସେ କଷିବାକୁ ଛାଡ଼ିଦେବି। ଏବେ ଦେଖିପାରୁଥିବେ, ଯେଉଁ ଲଙ୍କାଗୁଣ୍ଡଟା ଅଛି, ମୁଁ ଏବେ ତେଲରେ ପକାଇ ନେଉଛି। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହେ, ତେଲରେ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ଟା ବି ବହୁତ ବଢ଼ିଆ ଆସିଥାଏ, ଏତେ ରାଗ ବି ମଧ୍ୟ ହେଇନଥାଏ। କେତେ ବଢ଼ିଆ କଲର୍ ଆସିଲା, ଆପଣମାନେ ବି ଦେଖିପାରୁଥିବେ। ଏବେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି।
ଯେହେତୁ ଆମେ ମଟନରେ ଲୁଣ ପକାଇଥିଲେ, ମୁଁ ଗୋଟେ ଚାମଚ ଲୁଣ ମସଲାରେ ପକାଇ ନେଉଛି। ଅଳ୍ପ ପକାଇବେ, କାରଣ ଆଳୁ ଲୁଣରେ ଭଜା ହେଇଛି, ମଟନ୍ ବି ମ୍ୟାରିନେଟ୍ ହେଇଛି ଲୁଣରେ। ତ ମୁଁ ଗୋଟେ ଚାମଚ ଲୁଣ ପକାଇ ନେଲି। ଏବେ ମୁଁ ହଳଦୀ ପକାଇ ନେଉଛି। ହଳଦୀ ବି ଯେହେତୁ ମ୍ୟାରିନେଟ୍ ହେଇଥିଲା, ଏବେ ମୁଁ କିଛି ଅଳ୍ପ ଗୋଟେ ଚାମଚ ଟି ସ୍ପୁନରେ ହଳଦୀ ଫୁଲ୍ ଚାମଚ ପକାଇ ନେଇଛି। ଟିକେ ସେଥିରୁ ପାଣି ମରି ଆସିଲେ ଯେଉଁ ଟମାଟୋ ପ୍ୟୁରି ଦେଇଛି, ତାକୁ ମୁଁ ଆଡ଼୍ କରିନେବି। ଆଜି ପୁରା ଏବେ ଦେଖିପାରୁଥିବେ, ମସଲାଟା 5ରୁ 7 ମିନିଟ୍ କଷି ହେଇଗଲାଣି, କେମିତି ଗ୍ରେଭି ବି ହେଇଗଲାଣି। ଏବେ ଯେଉଁ ଟମାଟୋ ପ୍ୟୁରି, ଦେଢ଼ଟା ଟମାଟୋ ମୁଁ ପ୍ୟୁରି କରିଥିଲି, ତାକୁ ଆଡ଼୍ କରିନେଉଛି। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ଆସିଯାଇଛି। ମସଲା ଇଏ ଯେଉଁ ସବୁ ମସଲା ଥିଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ମଟନ୍ ମସଲା ଆଉ କିଛି ଲଙ୍କା ଗୁଣ୍ଡ, ସବୁ ମୁଁ ଆଡ଼୍ କରିନେଉଛି। ତାକୁ ଭଲସେ ମୁଁ ମିଶାଇ ଦେଉଛି। ମସଲାଟା ହେଲାଣି କି ନାହିଁ? ବା, ପୁରା ବଢ଼ିଆ ଭାବରେ ମସଲାଟି ହେଇଯାଇଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ମସଲା ବହୁତ ସମୟ ବି କଷା ହେଇଗଲାଣି। ଏବେ ଯେଉଁ ରଖିଛି ମଟନ୍ ମ୍ୟାରିନେଟ୍ କରି, ତାକୁ ମୁଁ ସବୁ ଆଡ଼୍ କରିଦେଉଛି। ଭଲସେ ପୁରା ମଟନ୍କୁ ମିଶାଇ ଦେଲେଣି ମସଲାରେ। ତାକୁ ଏବେ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ କଷିବା, ତାପରେ ମିଡ଼ିୟମ୍ ଫ୍ଲେମ୍ ସିମ୍ କରି କରି କଷିବା। ଭାତ ଗୋଳା ସରିଗଲାଣି। ଯେହେତୁ ମଟନ୍ କଷା ହେଲେ ପାଣି ଦରକାର ହେବ, ସେଥିପାଇଁ କିଛି ଗରମ ପାଣି ବସାଇ ଦେଇଛି। ଏବେ ଚାଲ ଦେଖିବା। ମଟନ୍କୁ 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ବାପରେ, ଦେଖିପାରୁଥିବେ ମଟନ୍ରୁ କେତେ ପାଣି ବାହାରିଛି। ହାଇ ଫ୍ଲେମ୍ରେ କରିକି ଛାଡ଼ିଥିଲି, ମଟନ୍ରେ ବହୁତ ସାରା ପାଣି ବାହାରିଛି। ପାଣି ମରିବା ଯାଏ ଅଇଁଠା ମୁଁ ସିମ୍ କରିକି ଗ୍ୟାସ୍କୁ ପୁରା କଷିବି। ପାଣି ମରିବା ଯାଏ ଏଇ ପାଣିରେ ହିଁ ମଟନ୍ଟା ଯେମିତି ସିଝିଯିବ। ଏଠି ଗରମ ପାଣିଟା ମୁଁ ବସେଇ ନେଇଛି। ମଟନରେ ବି ମୁଁ ପକାଇବା ପାଇଁ ଯାଉଛି କିଛି ପୋଦିନା ପତ୍ର ତୋଳିକି ଆଣିବି। ଆସନ୍ତୁ ଯିବା, ଆମେ କେଉଁଠି ପୋଦିନା ଚାଷ କରୁଛୁ ଦେଖିବା। ମୁଁ ସେଇଠୁ କିଛି ପତ୍ର, ପୋଦିନା ପତ୍ର ତୋଳିକି ଆଣୁଛି। ଚାଲନ୍ତୁ ଯିବା ଆମ ପୋଦିନା ବଗିଚାକୁ।
ଅଗ ଛିଣ୍ଡେଇ ଦିଅ, ଇଏ ହବ।
ଏମିତି ପୁରା ଛିଡ଼େଇ ଦେବି ଅଙ୍କଲ?
ଆଁ?
ଏମିତି ପୁରା ଛିଡ଼େଇ ନେବି ଏମିତି?
ହଁ, ସେମିତି ନେଲେ ସେ କେନା ମେଲିବ। ହଁ, ଆଉ ମଝିରେ ମଝିରେ ଛିଣ୍ଡେଇ ନେବେ, ହେଲେ ସେ ବଢ଼ି ଆଉ ଦେଖିବା।
ଏଇ ଯୋଉ ମେଘ ହେଲା, ସେ ପୁରା ବଢିଗଲା ସବୁ।
ହଁ, ସେ ପୁଣି ତମେ ଯଦି ନ ଛିଣ୍ଡେଇବ, ସେ ଶୁଖିଯିବ, ଅଗ ମୋଡ଼ି ହେଇଯିବ।
ଓହୋ।
ଏଇ ଯେମିତି ଦେଖୁନ, ମୋଡ଼ି କର।
ମୁଁ ଆମ ପୋଦିନା ବାଡ଼ିରୁ ଏତିକି ପୋଦିନା ପତ୍ର ଛିଡ଼େଇକି ଆଣିଲି। ଆପଣମାନେ ତ ଦେଖିଥିବେ କେତେ ସାରା ପୋଦିନା ହେଇଛି। ତ ମୋର ଯେତିକି ଦରକାର ମୁଁ ସେତିକି ଆଣିଲି। ମୁଁ ପୋଦିନା ପତ୍ର ଯେଉଁ ଆଣିଥିଲି କାଟିକି ରଖିଦେଲେଣି। ଏଠି ଆଳୁ ଥିଲା, ଏବେ ପକେଇ। ଏବେ ଚାଲନ୍ତୁ ଦେଖିବା ମଟନ୍ କେମିତି କ'ଣ ହେଇଗଲାଣି। ମଟନ୍ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ମଟନ୍ରେ ଯେଉଁ ରଖିଥିଲି ଆଳୁ, ସେଇଟା ପକେଇ ନେଲି, ଆଉ କିଛି ପୋଦିନା ପତ୍ର ପକେଇ ନେଲି। କେବେ ମୁଁ ମଟନ୍ରେ ପୋଦିନା ପତ୍ର ପକେଇକି କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଜାଣିନି କେମିତି ଲାଗିବ, ଆପଣମାନଙ୍କୁ ଖାଇକି ଜଣେଇବି କେମିତି ଲାଗିଲା। ପୋଦିନା ପତ୍ର ଆଳୁ ପକେଇ ତାକୁ ଭଲସେ କଷି ନେଲି। ଏବେ ତାକୁ ଆଉ 5ରୁ 10 ମିନିଟ୍ ଘୋଡ଼େଇ ନେଉଛି। ମଟନ୍ ପାଖାପାଖି 50ରୁ 60% ହେଇଗଲାଣି, ଆଉ ଅଳ୍ପ ହେବ। ଏବେ ପୁରା ମଟନ୍ କଷାଟା ରେଡ଼ି ବି ହେଇଗଲାଣି। ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ବି ହେଇଗଲାଣି ମଟନ୍ କଷା। ଯେହେତୁ ଆମେ ଭାତ ସହିତ ଖାଇବୁ, ତ ମୋତେ ଝୋଳ ରଖିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଗରମ ପାଣି ମୁଁ ଦେଇଦେଉଛି। ସବୁବେଳେ ତରକାରୀରେ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଆସେ। ଦେଖନ୍ତୁ, ମୁଁ ପୁରା ପାଣି ଦେଇଦେଇ ତାକୁ ଛାଡ଼ିଦେଲି ଏବେ ଫୁଟିବା ପାଇଁ। କେମିତି ହେଲାଣି ମଟନ୍ ତରକାରୀ? ଏବେ ପୁରା ହେଇଗଲାଣି। ସେଥିରେ ମୁଁ କିଛି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଦେଲି। ଏବେ ଆମର ମଟନ୍ ତରକାରୀ ପୁରା ରେଡ଼ି। ଅପା ଆସି ପହଞ୍ଚିଗଲା। ଏଇ ସବୁ ଶାଢ଼ୀ ଫାଢ଼ୀ ଧରିକି ଆସିଛନ୍ତି।
ବାଉନ।
ବହେ ସେକିବି ବାଉନୁ। ବାଉନୁ, କୁରକୁରି କିଏ ଆଣିଛି?
କିଏ ଆଣିଛି କୁରକୁରି? କିଏ ଆଣିଛି କୁରକୁରି?
କିଲୁ ଭାଉଜ।
କିଲୁ ଭାଉଜ କୁରକୁରି କିଏ ଆଣିଛି? ହଉ ହଉ, କିଲୁ ଭାଉଜ କୁରକୁରି ତ ଆଣିଛି, ଆଉ କାହା ଭଲ।
ତାକୁ ଧମକ ଦଉଛି, ସାଙ୍ଗକୁ କହିବି।
ଆମେ ଯେହେତୁ ତରତରରେ ଖାଇଲୁ, ଆଉ ଭିଡ଼ିଓଟା ମୁଁ ବନେଇ ପାରିଲିନି, ଲେଟ୍ ହେଲା ବହୁତ। ହଉ କହ, ତରକାରୀ ଆଜି କେମିତି ଲାଗିଲା ଖାଇକି?
ପୁରା ବେକାର।
ସତ କଥା କହ।
ଭଲ ଲାଗୁନଥିଲା କଣ ମିଛ?
ସତରେ କହ।
ଚଳିବ।
କହୁନୁ, ବହୁତ ଟେଷ୍ଟି ହେଇଥିଲା।
ମାନେ ତୁ କହିବୁ, ମୁଁ କହିବି ନା କଣ? ମତେ ଯୋଉଟା ଲାଗିଲା ମୁଁ କହୁଛି।
କହ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇନଥିଲା। ଏଇ କଳା ମେଘ।
ଏଇ କଳା ମେଘ ଗୀତ, ଚାଲ ଉପରକୁ ଚାଲ। ବାଉନୁ, ସେ କଳା ମେଘ ଗୀତ ଗାଇବ।
କଳା ମେଘ।
ଆ ଆ।
କଳା ମେଘ, ମାଟି ପାଣି ପିଇବ, ସବୁଜ ଘାସ ଉଠିବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦେବ, କ୍ଷୀର ଆମେ ପିଇବ,
ଭଲ ମଣିଷଟେ ହେବ।
ମୋଟା
ମୋଟା ତାଗଡ଼ା ହୋଇବା।
ମୋଟା ତାଗଡ଼ା ହୋଇବ।
ତାପରେ?
ତାପରେ
ମୋଟା ତାଗଡ଼ା ହୋଇକି ଦେଶ ପାଇଁ ଲଢ଼ିବା। ବାଉନୁ, ତୁ କହ ତ, ସିଏ କ'ଣ କହିଲା?
ଆଉ କିଛି ଆସିବନି।
ତତେ କିଛି ଆସିବନି। ବାଉନୁ, କହ।
ଖାଲି ଏମିତି ଏମିତି।
ଆଉ ଥରେ, ଆଉ ଥରେ ସାଙ୍ଗ, ତୁ ଆଉ ଥରେ କହ, କଳା ମେଘ।
ସାଙ୍ଗ।
ଆଜ୍ଞା।
ସେ ତାକୁ ଲାତ ମାରୁଥିବ ସେ।
ତମେ ଲାତ ମାରୁଥିଲ କାହିଁ ତାକୁ ବାଉନୁ?
କଣ ଭାଇକି ଫୋନ କରିବି? କରିବି ତ।
ହଉ।
ଦେ ତାର ଭିଡ଼ିଓ କର। କଣ ଭାଇକି ଫୋନ କରିବି ତ? ଆଉ
ହଉ ହଉ ସାଙ୍ଗ, ତମେ ଗୀତ ବୋଲିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିବାକୁ ଯାଉଛୁ। ଖାଇ ପିଇ ସାରିଲୁଣୁ, ଯାଉଛୁ ଏବେ ରେଷ୍ଟ ଟିକେ ନେଇଯିବୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, କ'ଣ କରିବେ ସମସ୍ତେ?
କରିଦେବେ।
ରହୁଛୁ, ବାଏ।